ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କ ସାଥିରେ ସୋନିଆ। ସିରିଏଲ ଓଡ଼ିଆ ମୋ ସିନ୍ଦୁରାର ଅଧିକାର ଏବେ ନୂଆ ମୋଡ଼ ଆସିଯାଇଛି। ଆଦିତ୍ୟ ସାଙ୍ଗରେ ବିଜନେସ୍ କରାଇବା ପାଇଁ ଅମ୍ବିକା ଆଉ ସେଥିପାଇଁ ସରି ମାଗିଥିଲେ ନତାଶା। ଆଉ ଶାଲିନୀ କହିଲେ ସମସ୍ତଙ୍କ ମୂଳ ଭଲ କରାଇବା ପାଇଁ ଡାନ୍ସ କରିଥିଲେ। ପ୍ରଥମେ ଡାନ୍ସ କରିଥିଲେ ଅମ୍ବିକା ଆଉ ବିବେକ, ଆଉ ତାପରେ ଆଦିତ୍ୟ ଆଉ ନତାଶା। ହେଲେ ଅମ୍ବିକାଙ୍କୁ ବହୁତ ଦୁଃଖ ଲାଗିଥିଲା, କାରଣ ସେହି ମୁକ୍ତି ନାକି ତ ବହୁତ କାନ୍ଦିଥିଲେ ଆଉ ମୁକ୍ତିର ମା ବହୁତ ବୁଝାଇଲେ, ଏବେ ପ୍ରତିଶୋଧ ନେବାର ଅଛି, ଏବେ କାନ୍ଦନା। ଆଉ ଅମ୍ବିକା ଆଉ ଆଦିତ୍ୟ ଡାନ୍ସ କରିଥିଲେ। ନତାଶା ବି ଆଦିତ୍ୟ ସହିତ ଡାନ୍ସ କରିବା ବେଳେ ଉତ୍ତାରର ଜୁସ୍ ଆଣିଥିଲେ ଆଉ ତଳେ ପଡ଼ିଯାଇଥିଲା। ଆଉ ସେହି ସମୟରେ ଆସିଯାଇଥିଲେ ମୁକ୍ତିର ବଡ଼ ଭଉଣୀ ରାଗିନୀ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ମୋ ସିନ୍ଦୁରା ଅଧିକାରର ନୂଆ ଟ୍ୱିଷ୍ଟ ଆସିଯାଇଛି ଆଉ ଏବେ ଆଗେକି କାହାଣୀ ଏଇଥି ରୋଚକ ହୋଇଯାଇବ। ରାଗିନୀ ହଠାତ୍ ପାର୍ଟି ହଲ୍ରେ ପ୍ରବେଶ କରେ। ସବୁ ଲୋକ ଚକିତ ହୋଇଯାଇଥାନ୍ତି। ସେ ମୁକ୍ତିର ବଡ଼ ଭଉଣୀ, କିନ୍ତୁ ତାର ଚେହେରା ଦେଖି ଅମ୍ବିକା ଓ ଆଦିତ୍ୟ ଦୁହେଁ ଏକଦମ ସ୍ତବ୍ଧ। ରାଗିନୀର ଚକ୍ଷୁ ଦୁଇଟା ଜ୍ୱାଳା ଜ୍ୱାଳା ହୋଇଉଠେ। ସେ ସିଧା ଆଦିତ୍ୟ ପାଖରେ ଯାଇଥାଏ ଆଉ କଠୋର ସ୍ୱରରେ କହେ, ଆଦିତ୍ୟ, ତୁଇ ମୋ ଭଉଣୀ ମୁକ୍ତିକୁ ଏତେ ଦୁଃଖ ଦେଇଛୁ। ଆଜି ତୁଏ ତା ସିନ୍ଦୁରା ଅଧିକାର ପାଇଁ ଡାନ୍ସ କରୁଛୁ, କିନ୍ତୁ ମୋ ଭଉଣୀର ଆଖିରେ ଆଁସୁ ଦେଖି ତୁଇ ଖୁସି ହଉଛୁ କି? ନତାଶା ତୁରନ୍ତ ରାଗିନୀକୁ ଦେଖି ଭୟଭୀତ ହୋଇଯାଇଥାଏ, କାରଣ ରାଗିନୀ ତା ପହିଲେ ହିଁ ନତାଶାର ବିରୁଦ୍ଧରେ କେତକ ଗୁପ୍ତ ପ୍ରମାଣ ଜମା କରି ରଖିଥିଲା। ରାଗିନୀ ମୁକ୍ତିକୁ ଆଲିଙ୍ଗନ କରେ ଆଉ କହେ, କାନ୍ଦନା ମୁକ୍ତି, ଏବେ ସବୁ ଠିକ୍ ହୋଇଯିବ। ମୋ ଅଛି ନା। ଏହି ପରିବାରରେ ଯେ ଯେ ମୋ ଭଉଣୀକୁ ଦୁଃଖ ଦେଇଛନ୍ତି, ସେମାନଙ୍କ ପ୍ରତିଶୋଧ ମୁଁ ନିଜେ ନେବି। ଏତେବେଳକୁ ଅମ୍ବିକାର ମନରେ ଦ୍ୱନ୍ଦ୍ୱ ଶୁରୁ ହୋଇଯାଇଛି। ସେ ଆଦିତ୍ୟକୁ ପଛରେ ଛାଡ଼ିଦେବାକୁ ଚିନ୍ତା କରେ, କିନ୍ତୁ ମୁକ୍ତିର ଦୁଃଖ ଦେଖି ସେ ରାଗିନୀ ସହିତ ମିଳି ପ୍ରତିଶୋଧ ଯୋଜନା କରେ। ଆଗେ କି କାହାଣୀ। ରାଗିନୀ ଆଉ ମୁକ୍ତି ମିଳି ଏକଟା ଠୋସ ଯୋଜନା ବନାନ୍ତି। ସେମାନେ ଆଦିତ୍ୟ ଆଉ ନତାଶାର ବିଜନେସ୍ ଡିଲ୍କୁ ବିଗାଡ଼ିବାକୁ ଚେଷ୍ଟା କରନ୍ତି। ଏହି ବିଚରେ ଶାଲିନୀ, ଯେ ପହିଲେ ନତାଶା ସହିତ ଥିଲା, ଏବେ ଦୋଷୀ ଅନୁଭବ କରେ ଆଉ ଅମ୍ବିକା ପାଖରେ ଆସି ସାରି ସତ୍ୟ କହିଦେଇଥାଏ। ନତାଶା ହିଁ ସବୁ ପଛରେ, ସେ ଆଦିତ୍ୟକୁ ଫସାଇଛି। ଡାନ୍ସ ଫ୍ଲୋରରେ ଅଚାନକ ଲାଇଟ୍ ବନ୍ଦ ହୋଇଯାଇଥାଏ ଆଉ ଅନ୍ଧାରରେ ରାଗିନୀ ଏକଟା ପୁରୁଣା ଭିଡିଓ ପ୍ରୋଜେକ୍ଟ କରେ, ଯାହା ନତାଶାର ପୁରୁଣା ଗଲତି ଦେଖାଉଛି। ସବୁ ପରିବାର ସ୍ତବ୍ଧ। ଆଦିତ୍ୟର ମୁହଁ ଲାଲ ହୋଇଯାଇଥାଏ। ଏବେ ଅମ୍ବିକା ନିର୍ଣ୍ଣାୟକ ହୋଇଯାଇଥାଏ। ସେ ଆଦିତ୍ୟକୁ କହେ, ଆଉ ମୋ ସିନ୍ଦୁରା ଅଧିକାର ତୁଏ ପାଇଁ ନୁହେଁ, ମୁକ୍ତି ପାଇଁ। କିନ୍ତୁ ରାଗିନୀର ପ୍ଲାନ୍ ଆହୁରି ଗହୀର। ସେ ନତାଶାକୁ ଏକଟା ଠୁଲ ଜାଲ ପକଡ଼ିବାକୁ ଚେଷ୍ଟା କରେ, ଯାହା ତାର ବିଜନେସ୍ ଆଉ ପରିବାର ଦୁଏ ନଷ୍ଟ କରିଦେବ। କେ ହୋଇବ ଆଗେ? ନତାଶା ଭାଗି ପଳେଟିବ କି? ଆଦିତ୍ୟ ମୁକ୍ତିକୁ ଫେରି ଚାହିଁବ କି? ରାଗିନୀର ପ୍ରତିଶୋଧ ସଫଳ ହୋଇବ କି? ଏହି ସସ୍ପେନ୍ସ ପାଇଁ ମୋ ସିନ୍ଦୁରା ଅଧିକାରର ନେକ୍ସଟ ଏପିସୋଡ ମିସ୍ କରନ୍ତୁ ନାହିଁ। ତୁମେ କ'ଣ ଭାବୁଛ? କମେଣ୍ଟରେ ବତାନ୍ତୁ, ରାଗିନୀ ରିଭେଞ୍ଜ ନେବ କି ଅମ୍ବିକା ଆଦିତ୍ୟକୁ ମାଫ କରିବ? ଜୟ ଜଗନ୍ନାଥ।